इनकी बेटी से हम मिले हैं और इनकी बेटी को 1000 से भी ज़्यादा वचन याद है और इनकी बेटी का नाम है तमन्ना। ये क्लास 6 में पढ़ती है और हम जानेंगे कि कैसे इसने अपनी रेगुलर स्टडी के साथ साथ परमेश्वर के वचन को भी टाइम दिया। और सच में परमेश्वर बहुत महान है, परमेश्वर बच्चों से भी अपनी महिमा लेता है। मैं आपको रूबरू करवाती हूँ तमन्ना से। Hello Tamanna, praise the Lord.
Praise the Lord.
कैसे हो आप?
ठीक हूँ, और आप कैसे हो?
मैं बहुत अच्छी हूँ, परमेश्वर का धन्यवाद हो। मैंने सुना है आपको बहुत सारे वचन याद हैं।
हाँ जी।
आपने ये वचन कैसे याद किए?
जब मेरा भाई वचन याद करता था तब मेरे को भी याद हो गए।
Very good. आपके भाई को कितने वचन याद है?
6000।
6000 वचन आपके भाई को याद है और आपको भी उसके साथ बैठते हुए ये सारे वचन याद हुए?
हाँ जी।
तो आपको कितने वचन याद है?
1000।
1000 वचन आपको याद है? वाह, बहुत अच्छी बात है। कुछ वचन की लिस्ट है मेरे पास और मैं देखना चाहती हूँ कि आपको वो वचन याद है या नहीं।
यस।
ठीक है, भजन संहिता 23, उसमें क्या लिखा है?
यहोवा मेरा चरवाहा है, मुझे कोई घटी ना होगी। वह मुझे हरी हरी चराइयों में बिठाता है, वह मुझे सुधाई झरने के पास से चलता है। वह मेरे जी में जी ले आता है, धर्म के मार्गों में अपने नाम के निमित्त मेरी अगुवाई करता है। चाहे मैं घनघोरता से भरी तराई में होकर चलूँ तो भी हानि से नहीं डरूंगा, क्योंकि तू मेरे साथ रहता है। तेरे सोटे, तेरी लाठी से मुझे शांति मिलती है। तूने मेरे सताने वालों के सामने मेरे लिए मेज बिछाया है, तूने मेरे सिर पर तेल मला है, मेरा कटोरा उमड़ रहा है। निश्चय भलाई करना जीवन भर मेरे साथ साथ बनाएगी और मैं यहोवा के धाम में सदा वास करूँगा। आमीन।
आमीन। भजन संहिता 100 में क्या लिखा है?
हे सारी पृथ्वी के लोगों, यहोवा का जय जयकार करो, आनंद से यहोवा की आराधना करो, जय जयकार के साथ उसके सम्मुख आओ। निश्चय जानो कि यहोवा ही परमेश्वर है, उसी ने हमको बनाया।
ସମସ୍ତଙ୍କୁ ପ୍ରେଜ୍ର ନମସ୍କାର। ମୁଁ ତବିୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କଲି। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ଆଜି ମୁଁ ଆପଣଙ୍କ ସମ୍ମୁଖରେ ପିଲାମାନଙ୍କୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟକୁ କହିବା ପାଇଁ ଯାଉଅଛି। ଯେ ପ୍ରକାରେ ଏହି କୁନି ଝିଅଟିଏ ଷଷ୍ଠ କ୍ଲାସ୍ ପଢ଼ୁଅଛି ଆଉ ତାଙ୍କକୁ ପ୍ରାୟ 1000 ବାକ୍ୟ ମନେ ଅଛି ଆଉ ତାଙ୍କ ଭାଇଙ୍କୁ 6000 ବାକ୍ୟ ମନେ ଅଛି। ତେବେ ଏହି ପିଲାମାନଙ୍କୁ ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓ ସ୍କ୍ରିନ୍ରେ କାହିଁକି ଆଣିଲି? ଆଜି ଦିନମାନଙ୍କ ମଧ୍ୟରେ ଅନେକ ବାପା ମା ଅଛନ୍ତି, କୁହନ୍ତି ଯେବେ ମୁଁ ପିଲାମାନଙ୍କୁ ପାଠ ପଢ଼େଇବି ଆଉ ପରେ ସେମାନେ ଯେତେବେଳେ ବଡ଼ ହେବେ, ସେମାନେ ନିଜେ ପ୍ରଭୁଙ୍କ ବିଷୟ ଶିଖିବେ। ଆଉ ଯେତେବେଳେ ପିଲାମାନେ ବଢ଼ି ବଢ଼ି ଯାଆନ୍ତି, ସେହି ସମୟରେ ପରମେଶ୍ୱରଙ୍କର ଭୟ, ପରିବାରର ଭୟ, ମା ବାପାଙ୍କର ଭୟ ନଥାଏ। ଦୁଃଖର ବିଷୟ ଏହା, ଆଜି ଆମ ଅନେକ ପାଷ୍ଟରମାନେ ଅଛନ୍ତି, କିନ୍ତୁ ନିଜର ପିଲାମାନେ ସାଂସାରିକ ଜୀବନ କାଟୁଛନ୍ତି। ମୁଁ କହିବା ପାଇଁ ଚାହେଁ, ନିଜ ପିଲାମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ପ୍ରତିପୋଷଣ କରନ୍ତୁ। ତେବେ ଦେଖନ୍ତୁ, ନିଶ୍ଚିନ୍ତ ସେମାନେ ଆଗାମୀ ସମୟରେ ପରମେଶ୍ୱରଙ୍କର ଭୟାଳୁ ବାହାରିବେ ଆଉ ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ନିଜ ବାପା ମାଆମାନଙ୍କୁ ମଧ୍ୟ ସମ୍ମାନ କରିବେ। କିନ୍ତୁ ଦୁଃଖର ବିଷୟ ଏହା, ଯେତେବେଳେ ପିଲାମାନେ ବଢ଼ି ବଢ଼ି ଯାଆନ୍ତି, ସେମାନେ ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଇଥାନ୍ତି ଆଉ ବାପା ମାଆଙ୍କର ଆଜ୍ଞାବହ ହେଇନଥାନ୍ତି ଆଉ ବାପା ମା ମାନେ ଶେଷରେ ଉଦାସ ହେଇଯାଆନ୍ତି। କିନ୍ତୁ ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ପ୍ରଭୁ ଯୀଶୁଖ୍ରୀଷ୍ଟ କୁହନ୍ତି, ପିଲାମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, କାରଣ ପିଲାମାନଙ୍କ ପରି, ପିଲାମାନଙ୍କ ଜୀବନ ପରି ସ୍ୱର୍ଗରାଜ୍ୟ ଅଟେ। ଆଉ ସ୍ୱର୍ଗ ରାଜ୍ୟକୁ ଏକ କୁନି କୁନି ପିଲାମାନଙ୍କ ସହ ତୁଳନା କରାଯାଇଅଛି। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ପିଲାମାନଙ୍କୁ ବେଶ ଭଲ ପାଆନ୍ତି ଆଉ ଚାହାନ୍ତି ସେମାନେ ଯେ ପ୍ରକାରେ ପ୍ରାରମ୍ଭରୁ ଏହି ଜଗତରେ ଜୀବନ ଅତିବାହିତ ନ କରି ସେମାନେ ପ୍ରଭୁଙ୍କୁ ଜାଣିବେ, ତାଙ୍କ ଆଜ୍ଞାକୁ ଜାଣି ଜୀବନ ଅତିବାହିତ କରିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ସେମାନଙ୍କ ନିକଟକୁ ପହଞ୍ଚାନ୍ତୁ ଯେଉଁ ପରିବାର ଆଜି ନିଜର ପିଲାମାନଙ୍କୁ ଷଷ୍ଠ ସପ୍ତମ ହେଲା ପର୍ଯ୍ୟନ୍ତ ମଧ୍ୟ ପାଠ ପଢ଼ିବା ବିଷୟ କେବଳ କୁହନ୍ତି ଆଉ ବାଇବଲ ବିଷୟ କୁହନ୍ତି ନାହିଁ। ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଆପଣ ନିଜ ସନ୍ତାନମାନଙ୍କୁ ବାଇବଲର ଆଜ୍ଞା ଦେଇ ଶିକ୍ଷା ଦେବେ, ପିଲାମାନେ ପାଠ ବି ପଢ଼ିବେ, ଆଜ୍ଞାକାରୀ ହେବେ, ପରମେଶ୍ୱରଙ୍କର ଭୟାଳୁ ବାହାରିବେ ଆଉ ସେମାନେ କଦାପି ନିଜ ଜୀବନରେ ଯୌବନ କାଳରେ ଖରାପ ଷ୍ଟେପ୍ କେବେ ମଧ୍ୟ ନେବେ ନାହିଁ। ସାଙ୍ଗମାନେ, ଏହି ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ କେବଳ ଏତିକି, ନିଜ ନିଜ ପିଲାମାନଙ୍କୁ ପରମେଶ୍ୱରଙ୍କର ବାକ୍ୟରେ ଏବଂ ଶିକ୍ଷାରେ ଆଗକୁ ବଢ଼ାନ୍ତୁ। ଦେଖନ୍ତୁ, ପରମେଶ୍ୱର ସେମାନଙ୍କ ଜୀବନରେ କି ପ୍ରକାରେ ଆଶୀର୍ବାଦ କରିବେ ଆଉ ସେମାନେ ବାପା ମାଆଙ୍କ ପ୍ରତି, ନିଜ ଜୀବନ ପ୍ରତି, ନିଜ ଫ୍ୟୁଚର ପ୍ରତି ଏକ ପରମେଶ୍ୱରଙ୍କର ଆଶୀର୍ବାଦର କାରଣ ହେବେ। ସାଙ୍ଗମାନେ, ଏହି ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏହି ଭିଡ଼ିଓକୁ ମୁଁ ଏତିକିରେ ସମାପ୍ତ କରୁଅଛି।
ଭିଡ଼ିଓକୁ ସେୟାର କରିବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।